ଯେତେବେଳେ ମୁଁ ପ୍ରଯୋଜନା କରେ ଆଉ ଯେତେବେଳେ ନିର୍ଦ୍ଦେଶକଙ୍କ ସହିତ ମିଶିକିରି ଆମେ କାଷ୍ଟିଂ କରୁ ବା ଟେକ୍ନିସିଆନ୍, ଅନ୍ୟ ଟେକ୍ନିସିଆନ୍ ଚୟନ କରୁ, ସେତେବେଳେ ମୋର ପକ୍ଷପାତିତା ଆଦୌ ଆସେନି ଏବଂ ମୁଁ ଚିନ୍ତା କରେ ଯେଉଁ ଚରିତ୍ର ପାଇଁ ଯିଏ ଫିଟ୍, ସିଏ ଯେଉଁଭଳି ଭାବରେ ହେଉତା ନା କାହିଁ, ତାଙ୍କୁ ନେବାକୁ ପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଶିକ୍ଷା, ସଂସ୍କାର ଆଉ ଶୃଙ୍ଖଳା ଯାହାଙ୍କ ଜୀବନର ବ୍ରତ, ଅଭିନୟ, ଅଧ୍ୟାପନା, ପ୍ରଯୋଜନାରେ ଯିଏ ପୁରା ଜୀବନ ନିମଗ୍ନ ହେଇକି ରହିଲେ ଆଉ ଏବେ ବି ମଧ୍ୟ ସେ ଅଛନ୍ତି। ଅଭିନୟ ଯାହାଙ୍କର ରକ୍ତରେ ଥିଲା ଆଉ ଭୋକରେ ଥିଲା, ସେ ଆଉ କେହି ନୁହନ୍ତି। କେତେବେଳେ କମେଡି ତ କେତେବେଳେ ଟ୍ରାଜେଡି ତ କେତେବେଳେ ଚରିତ୍ର ଅଭିନୟରେ ଲୋକଙ୍କୁ କନ୍ଦେଇଛନ୍ତି। ଏମିତି ଜଣେ ଲୋକ, ଏମିତି ଜଣେ ମଣିଷ, ଜୀବନର ଅଙ୍କା ବଙ୍କା ରାସ୍ତାରେ ସେ ସେମିତି ସଳଖ ହେଇକି ଛିଡ଼ା ହେଇଛନ୍ତି। ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ଅତି ପ୍ରିୟ ପ୍ରଦ୍ୟୁମ୍ନ ଲେଙ୍କା। ତାଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ।
ଧନ୍ୟବାଦ। ମୁଁ ବି ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି, ଆପଣଙ୍କୁ ବି।
ସାର୍, ସମସ୍ତଙ୍କର ଗୋଟିଏ କଥା ଯେ ଏତେ କାମ ସାର୍ ଆପଣ କରିଛନ୍ତି, ଅନେକ ଲୋକଙ୍କ ପାଖରେ 19-20 ହେଇଥିବ, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ କାହାକୁ ଆପଣ ଠିକ୍ ପ୍ରାପ୍ୟ ଦେଇପାରିଥିବେ କି ନ ପାରିଥିବେ, କିନ୍ତୁ ତା ଭିତରେ ସମସ୍ତେ କେମିତି ଆପଣଙ୍କୁ ଭଲ ପାଆନ୍ତି?
ସେସବୁ ଗୋଟେ ନିଆରା କଥା। ଭଲ ପାଇବା, ଆମେ ଯଦି ସମସ୍ତଙ୍କୁ ଭଲ ପାଇବା, ସମସ୍ତେ ଆମକୁ ଭଲ ପାଇବେ। ସେଥିରେ ମୁଁ ବିଶ୍ୱାସ କରେ। ପ୍ରଥମ କଥା, ଆମର ଡ୍ୟୁଟି, ଆମ ରେସ୍ପନ୍ସିବିଲିଟି, ଆମକୁ ଯେଉଁ କାର୍ଯ୍ୟ ଦିଆଯାଇଛି କି ଆମେ ଯେଉଁ କାର୍ଯ୍ୟ କରିବାକୁ ଯାଉଛେ, ତାକୁ ଗୋଟେ ଭଲ ପାଇକିରି କରୁଛେ। We are passionate people. ତେଣୁକରି ସେ ଭଲ ପାଇବାଟା ହେଇଗଲେ, ନିଜ କାର୍ଯ୍ୟକୁ ଠିକ୍ ଭାବରେ କଲେ, ଲୋକମାନଙ୍କ ସହିତ ସେମିତି ବ୍ୟବହାର କଲେ ସମସ୍ତଙ୍କ ଭଲ ପାଇବା ମିଳିବ। ବିନା ସାହାଯ୍ୟ ସହଯୋଗରେ ମଣିଷ ଆଗେଇ ପାରିବନି।
ସାର୍, କେବେ ପକ୍ଷପାତିତା ବି ହେଇଯାଉଥିବ ମଝିରେ ମଝିରେ, ମାନେ ପରୋକ୍ଷ ଭାବରେ ବି ହେଇଥାଇପାରେ।
ହେଇଥାଇପାରେ। ମୁଁ କେବେ କରେନି, କାହିଁକି ନା ଯେତେବେଳେ ମୁଁ ଲେକ୍ଚରର ଥିଲି, ଅଧ୍ୟାପକ ଥିଲି କି ଯେତେବେଳେ ମୁଁ ଅଧ୍ୟକ୍ଷ ଥିଲି, ସେତେବେଳେ ମୁଁ ସମସ୍ତଙ୍କୁ ସମାନ ଭାବରେ ଦେଖେ। ହୁଏତ କାହା କାହା ପ୍ରତି ମୋର ଦୁର୍ବଳତା ଟିକେ ଥାଇପାରେ, କାହାର ଗୁଣ, କାହାର ଚରିତ୍ର, କାହାର ଭାବ ବା ସ୍ୱଭାବ ମୋତେ ଆକର୍ଷିତ କରିପାରେ, କିନ୍ତୁ ଆଜ୍ ଏ ଗୋଟେ ଟିମ୍ର ଲିଡର ହିସାବରେ ମୋତେ ସମସ୍ତଙ୍କୁ ସମାନ ଦେଖିବାକୁ ପଡ଼ିବ। ତେଣୁ ଯେତେବେଳେ ମୁଁ ପ୍ରଯୋଜନା କରୁଥିଲି, ସେତେବେଳେ ଯେଉଁମାନେ ଟେକ୍ନିସିଆନ୍ ମାନେ ମୋ ସହିତ କାମ କରନ୍ତି କି ଯେଉଁ ଆର୍ଟିଷ୍ଟ ମାନେ ମୋ ସହିତ କାମ କରନ୍ତି, ସେଠି ପକ୍ଷପାତିତାର ପ୍ରଶ୍ନ ଉଠୁନି। ତେଣୁକରି ସେ କଥା ବିଚାର କରାଯାଏ। ଆଉ ଗୋଟେ କଥା, ଯେତେବେଳେ ମୁଁ ପ୍ରଯୋଜନା କରେ ଆଉ ଯେତେବେଳେ ନିର୍ଦ୍ଦେଶକଙ୍କ ସହିତ ମିଶିକିରି ଆମେ କାଷ୍ଟିଂ କରୁ ବା ଟେକ୍ନିସିଆନ୍, ଅନ୍ୟ ଟେକ୍ନିସିଆନ୍ ଚୟନ କରୁ, ସେତେବେଳେ ମୋର ପକ୍ଷପାତିତା ଆଦୌ ଆସେନି ଏବଂ ମୁଁ ଚିନ୍ତା କରେ ଯେଉଁ ଚରିତ୍ର ପାଇଁ ଯିଏ ଫିଟ୍, ସିଏ ଯେଉଁଭଳି ଭାବରେ ହେଉତା ନା କାହିଁ, ତାଙ୍କୁ ନେବାକୁ ପଡ଼ିବ।